ସେପଟେ ଆଜି ବି ବିଜେପୁରରେ ଜମିବ ପ୍ରଚାର। ପ୍ରଚାର ଶେଷ ପାଇଁ 36 ଘଣ୍ଟାରୁ କମ୍ ସମୟ ରହିଛି। ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ବିଜେଡି ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଗାଇସିଲେଟ୍ ଓ ବିଜେପୁରରେ ସେ ପ୍ରଚାର କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ହେବେ ପ୍ରଚାରରେ। ବିଜେପି ପ୍ରାର୍ଥୀଙ୍କ ପାଇଁ ସେମାନେ ପ୍ରଚାର କରିବେ। ରାମକୃପାଲ ଯାଦବ ରୋଡ୍ ଶୋ କରିବା ସହ 9ଟି ସାଧାରଣ ସଭାରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଆଜିର ପ୍ରଚାରକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ, କାରଣ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିବା ବେଳେ ବିଜେପିର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିବେ। ତେବେ ଗତକାଲିର ଘଟଣାକୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁଭଳି ଭାବେ ଚପଲ ଫିଙ୍ଗାଗଲା, ତେବେ ଆଜିର ବିଜେଡିର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗାଇସିଲେଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଜେପୁରରେ ମଧ୍ୟ ଅଛି। ଗତକାଲି ବରପାଲିରେ ଯେଉଁ ଘଟଣା ଘଟିଲା ତାକୁ ନେଇକରି ଗତକାଲି ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି କି ବୁଲେଟର ଜବାବ ବ୍ୟାଲଟରେ ଦିଆଯିବ, ହିଂସାର ଜବାବ ଅହିଂସାରେ ଦିଆଯିବ। ଗତକାଲି ବିଜେଡି ତାର ଏଇ ଆଭିମୁଖ୍ୟ ରଖିଥିଲା ଏବଂ ଯେଉଁ ଘଟଣା ଘଟିଲା ଦୁର୍ଭାଗ୍ୟଜନକ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଚପଲ ପକାଇଥିଲେ। କିନ୍ତୁ ଯଦି ଆଜିର କାର୍ଯ୍ୟକ୍ରମ ଦେଖିବା, କୋଉଠି ନା କୋଉଠି ଲୋକଙ୍କର ବର୍ତ୍ତମାନ ଏଠାକୁ ଆସିବାର ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଏହି ସଭାରେ ଯୋଗ ଦେବା ପାଇଁ ପାଖାପାଖି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଠାକୁ ଆସିବା ଆରମ୍ଭ କରିଛନ୍ତି। ପ୍ରାୟତଃ ଯେଉଁ ମଞ୍ଚର କାର୍ଯ୍ୟକ୍ରମ କଥା କୁହନ୍ତୁ, ମଞ୍ଚର ଯେଉଁ ପ୍ରସ୍ତୁତି କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହୋଇଯାଇଛି। ଯାହା କାର୍ଯ୍ୟକ୍ରମ ରହିଛି ନିର୍ଦ୍ଧାରିତ 12ଟା ବାଜି 15 ମିନିଟରେ ମୁଖ୍ୟମନ୍ତ୍ରୀ ଏହି ନିକଟରେ ଥିବା ହେଲିପ୍ୟାଡରେ ଓହ୍ଲାଇବେ ଏବଂ ସେଠାରୁ ସିଧାସଳଖ ଆସିବେ ଷ୍ଟେଜ ଉପରକୁ ଏବଂ ଯେଉଁ ଜନତା ଥିବେ ତାଙ୍କୁ ଉଦ୍ବୋଧନ ଦେବେ। ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ପ୍ରଶାନ୍ତ ନନ୍ଦ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗତକାଲି ଘଟଣା ପରେ ଆଜି କିଛି ସ୍ପେଶାଲ ମେଜର୍ସ, କିଛି ସିକ୍ୟୁରିଟି ବଢ଼ାଯାଇଛି କି ମୁଖ୍ୟମନ୍ତ୍ରୀଙ୍କର?
ସ୍ପେଶାଲ ମେଜର୍ସ କିଛି ବଢ଼ାଯାଇ ନାହିଁ, କିନ୍ତୁ ସେ ପ୍ରକାର ଘଟଣା ହେବାକୁ ସାହସ କରିବେ ନାହିଁ ସେମାନେ, କାରଣ ସେମାନେ ବହୁତ ମୋରାଲି ବି ଡାଉନ୍ ହେଇଯାଇଛନ୍ତି ଏବଂ ଏଠିକାର ଲୋକ ଏତେ କ୍ଷୁବ୍ଧ ହେଇଛନ୍ତି, ତାଙ୍କୁ ଆଉ କ୍ଷୁବ୍ଧ କରିବାକୁ ସେମାନେ ସାହସ କରିବେ ନାହିଁ।
ସାର୍, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର?
ମୁଖ୍ୟମନ୍ତ୍ରୀଙ୍କର ଆସିବେ ଏଠି ସଭାସ୍ଥଳରେ ରହିବେ। ଆମର ସବୁ ଲୋକମାନେ ଆସିଥିବେ, ବହୁତ ଆଗ୍ରହ ସହକାରେ ବହୁ ଲୋକ ଏଠି ସମାଗମ ହେବେ। ସେ ତାଙ୍କର ଆଭିମୁଖ୍ୟ କହିବେ ଏବଂ କେମିତି ଅହିଂସା ଭାବରେ, କେମିତି ଆମେ ଠିକ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଭୋଟ ଦେବା, ବୁଲେଟର ଜବାବ ବ୍ୟାଲଟରେ ଦେବା, ସେ କଥା ସେ କହିବେ। ଏବଂ ଗାଇସିଲେଟ ପାଇଁକି ସେ 4 ମାସ ଭିତରେ ଯାହା କରିଛନ୍ତି ଓ ଆଗକୁ ଯାହା ତାଙ୍କର ଆଭିମୁଖ୍ୟ ଅଛି ବିକାଶ କରିବା ପାଇଁକି ଏଠି, ସେ କଥା ମଧ୍ୟ ବି ସେ କହିବେ।
ସାର୍, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଯାଉଥିଲେ, ଆମେ ମଧ୍ୟ ଦେଖିଥିଲୁ ରାସ୍ତା ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଥିଲେ, କିନ୍ତୁ ତାପରେ ମଞ୍ଚରେ ସଭାସ୍ଥଳରେ ଯୋଉ ଘଟଣା ଘଟିଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ନା, କଥା ହଉଛି ଲୋକମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ରହିବେ ଏବଂ ତାକୁ ସହ୍ୟ ନ କରିପାରିକିରି ଏ ପ୍ରକାର ଆଚରଣ କରିବା ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। ଏବଂ ଇଏ ହେଉଛି ଗୋଟେ ପରାଜୟ ଆଶଙ୍କାରେ ଏ ପ୍ରକାରର ଫ୍ରଷ୍ଟ୍ରେସନ ଯେଉଁ ରହିଛି, ସେ ଫ୍ରଷ୍ଟ୍ରେସନର ପରିପ୍ରକାଶ କରୁଛନ୍ତି ବିଜେପି, ଆଉ କିଛି ନୁହେଁ।
ସାର୍, ବିଜେଡି ଆଗରୁ କହିସାରିଛି ଯେତେ ଷ୍ଟାର ପ୍ରଚାରକ ଆସନ୍ତୁ, ଯେତେ ସିନେ ତାରକା ଆସନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁପରଷ୍ଟାର, ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବୁ ନିଷ୍ପ୍ରଭ। ତେଣୁ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଏପଟେ ପ୍ରଚାର କରୁଛନ୍ତି, ଅପରପକ୍ଷରେ ଗତକାଲି ସ୍ମୃତି ଇରାନୀ ମଧ୍ୟ ଆସିଥିଲେ, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଅଛନ୍ତି, 3 ଦିନ କାଳ ହେଲା ପ୍ରଚାର କରୁଛନ୍ତି। ଏ ଯୋଉ ପ୍ରଚାର ଲଢ଼େଇରେ ମୁଖ୍ୟମନ୍ତ୍ରୀଙ୍କର କେତେ ଦବଦବା ରହିବ, ମୁଖ୍ୟମନ୍ତ୍ରୀଙ୍କର ଇଫେକ୍ଟ କେତେ ରହିବ ଲୋକଙ୍କ ଉପରେ?
ମୁଖ୍ୟମନ୍ତ୍ରୀଙ୍କର 100 ହେଲେ ବାକି ସମସ୍ତେ 2-3ରେ ରହିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହିରୋ। ଲୋକମାନଙ୍କର ହୃଦୟ ଭିତରେ ଯଦି କିଏ ରହିଛନ୍ତି ତାହେଲେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣ ସମାଗମରୁ ଆଜି ବୁଝିପାରିବେ ତାଙ୍କର ଉତ୍ସାହ, ତାଙ୍କର ଇଚ୍ଛା, ତାଙ୍କର ଯେଉଁ ଆଗ୍ରହ, ତାକୁ ଦେଖିକିରି ବୁଝି ହେଇଯିବେ।
ସାର୍, କେତେ ଲୋକ ଆଶା କରୁଛନ୍ତି ବର୍ତ୍ତମାନ ଆଜିର ସମାରୋହରେ ଗାଇସିଲଟରେ କେତେ ଲୋକ ଏବଂ ବିଜେପୁରରେ କ'ଣ କେତେବେଳେ କାର୍ଯ୍ୟକ୍ରମ ହୋଇଛି ଏବଂ ବିଜେପୁରରେ ମଧ୍ୟ କେତେ ଜନସାଧାରଣ ଆସିବାର କାର୍ଯ୍ୟକ୍ରମ ରହିଛି?
ବିଜେପୁରରେ ସେମିତି 30,000 ଲୋକ ଆସିବେ, ଏଠି ମଧ୍ୟ ବି 30,000 ଲୋକ ଆସିବେ ବୋଲି ଆମେ ଆଶା କରୁଛୁ।
ବିଜେପୁରରେ 30,000 ଲୋକ ଆସିବେ, ଏଠାରେ ମଧ୍ୟ 30,000 ଲୋକ ଆସିବେ। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରଚାର ଅଛି, ଯୋଉ ମୁଖ୍ୟମନ୍ତ୍ରୀ 2 ଦିନିଆ ପ୍ରଚାର କରୁଛନ୍ତି, ମୁଁ ପୁଣି ଥରେ ସୂଚନା ଦେବି ରୀମା କି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କୌଣସି ନିର୍ବାଚନୀ ପ୍ରଚାର ଆସିଛନ୍ତି ଏବଂ ଗୋଟେ ରାତି ନବୀନ ନିବାସ ବାହାରେ କାଟିଛନ୍ତି, ଯୋଉଟା କି ଗୋଟେ ସବୁ।
ତେବେ ନିହାତି ଭାବେ ଭବାନୀ, ଆପଣ ଯେଉଁଭଳି ଭାବେ ପ୍ରଶାନ୍ତ ନନ୍ଦଙ୍କ ସହ ଆଲୋଚନା କରୁଥିଲେ, ସେ ଯେଉଁଭଳି ଗତକାଲିର ଘଟଣାକୁ ନେଇ କହୁଥିଲେ କି ବିଜେପି ମୋରାଲି ଡାଉନ ହେଇଯାଇଛି, ପ୍ରକୃତରେ ବିଜେପି ଏହାକୁ କେତେ ମାନୁଛି?
ଦେଖନ୍ତୁ, ବିଜେପି ନେତାଙ୍କର ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ଚପଲ ମାଡ଼ ଘଟଣା ହେଲା ସେଥିରେ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ସେମାନେ ତାକୁ ନାପସନ୍ଦ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେଡି ଯାହା ଅଭିଯୋଗ କରୁଛି କି ସମ୍ପୃକ୍ତ ଯୁବକ ଯିଏ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ପକାଇଥିଲେ, ତାଙ୍କର ପକେଟରୁ ଯେତେବେଳେ ତାଙ୍କୁ ପୋଲିସ ଧରିଥିଲା ସେତେବେଳେ ତାଙ୍କ ପକେଟରୁ ବିଜେପିର କିଛି ଲିଫଲେଟ୍ ଏବଂ ବିଜେପିର ପତାକା ବାହାରିଥିଲା, ତାହାକୁ ନେଇକରି ବିଜେଡି ଅଭିଯୋଗ କରୁଛି। ପ୍ରକୃତରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ପରେ ସ୍ପଷ୍ଟ ହେବ କି ସେ କୋଉ ଦଳର କର୍ମୀ, କାରଣ ଯାହା ଆମ ପାଖରେ ସୂଚନା ରହିଛି କି ସେ ସମ୍ପୃକ୍ତ ଯୋଉ ବରପାଲି ଅଞ୍ଚଳର ନୁହଁ କିମ୍ବା ଯୋଉ କୁମ୍ଭାରୀ ଗାଁରେ ଆକ୍ରମଣ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ସେଇ ଗାଁ ପାଖର ମଧ୍ୟ ନୁହଁ, ଏପରିକି ବରପାଲି ବ୍ଲକର ମଧ୍ୟ ସେ ବ୍ୟକ୍ତି ନୁହଁ, ସିଏ ପଦ୍ମପୁର ବ୍ଲକର ବୋଲି ଯାହା ସୂଚନା ରହିଛି। ତେଣୁ ପଦ୍ମପୁରରୁ ସେ କାହିଁକି ସେଠାକୁ ଯାଇଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ବ୍ୟକ୍ତିଗତ ଆକ୍ରୋଶ ଥିଲା କି କିମ୍ବା କୌଣସି ଦଳ ତାଙ୍କୁ ପ୍ରୋତ୍ସାହନ ଦେଇଥିଲା କି? ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକରି ପୋଲିସ ତଦନ୍ତ କରୁଛି। କିନ୍ତୁ ଯଦି ଦେଖିବା ଗତକାଲିର ଘଟଣା ପରେ ନିଶ୍ଚିତ ଭାବରେ ଯାହା ପ୍ରଶାନ୍ତ ନନ୍ଦ କହୁଥିଲେ କି ଆଉ ସେମିତି ଘଟଣା ଘଟିବାକୁ ଦିଆଯିବ ନାହିଁ, ଯଦିଓ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ବିଜେଡି କି ଯୋଉ ହିଂସାକାଣ୍ଡ କାଲି କରାଗଲା, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରାଗଲା, ତାର ଜବାବ ସେମାନେ ଶାନ୍ତି ମାଧ୍ୟମରେ ଦେବେ। ସେମାନେ ଆଗାମୀ 24 ତାରିଖରେ ଯୋଉ ନିର୍ବାଚନ ହେଉଛି ବିଜେପୁରବାସୀ ତାର ଜବାବ ଦେବେ ବୋଲିକି ବିଜେଡି ଆଶା କରିଛି। କିନ୍ତୁ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହେଉଛି ଗତକାଲିର ଘଟଣା ପରେ ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କାରଣ କାଲି ଯୋଉ ପ୍ରଥମ ରୋଡ ଶୋରେ ଏଇ ଘଟଣା ଘଟିଲା ତାପରେ ମଧ୍ୟ ଦ୍ୱିତୀୟ ରୋଡ ଶୋକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠାରେ ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। ତେଣୁ ଆଜି ଯୋଉ ନିର୍ବାଚନୀ ସଭା ଅଛି ଯୋଉଠିକି ମୁଖ୍ୟମନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଗାଇସିଲଟ ଅଞ୍ଚଳରେ ଯେତେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସକ ଅଛନ୍ତି, ଯେମାନେ ବିଜେଡି କର୍ମୀ ଅଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ, ଯାହା ଆମେ ଗତକାଲିଠାରୁ ଏଠାରେ ଲଗାତାର ଭାବେ ପ୍ରତିକ୍ରିୟା ନେଇ ଚାଲିଥିଲୁ କି ମୁଖ୍ୟମନ୍ତ୍ରୀଙ୍କୁ କେହି କେବେ ପାଖରେ ଦେଖିନାହାନ୍ତି, ଯାହା ଟିଭି ମାଧ୍ୟମରେ ଦେଖିଛନ୍ତି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ନିକଟକୁ ଆସୁଛନ୍ତି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି ଏବଂ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ ଏଠାକୁ ବର୍ତ୍ତମାନ ଧାଡ଼ି ବାନ୍ଧିଛନ୍ତି।
ନିହାତି ଭାବେ ଭବାନୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଷ୍ଟାର ପ୍ରଚାରକମାନେ ହୁଅନ୍ତୁ, ଯେତେବେଳେ ଲୋକଙ୍କ ପାଖରେ ଯାଇକି ଭୋଟ ଭିକ୍ଷା କରୁଛନ୍ତି, ଭୋଟ ମାଗୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ।
ତେଣୁ ଆମେ କହିପାରିବା।
ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ।